ଯାଇଥିଲୁ କାଲି ଜାଲ ବସେଇବାକୁ ନଈକି। ଜାଲ ଭସଉଥିଲୁ, ଇଏ କୋଉଠି ବାଲିରେ ଶୋଇଥିଲା କି ଥିଲା ପାଣି ଭିତରେ, ସେ ଜାଲରେ ଗୁଡ଼େଇ ହେଇଗଲା। ଗୁଡ଼େଇ ହେଇଗଲା, ଆମେ ଉପରେ ଦେଖିଲୁ, ଆମେ ଗୋଧି ଭାବିଲୁ। ଆଉ ତାପରେ ଟର୍ଚ୍ଚ ମାରିଲା ବେଳକୁ ଦେଖିଲା ବେଳକୁ କୁମ୍ଭୀର ଛୁଆଟା। ତାପରେ ତାକୁ ଧରିକି ନେଇ ଆସିଲୁ। ସକାଳୁ ବନ ବିଭାଗକୁ ଫୋନ୍ କଲୁ, ସେମାନେ ଆସିକି ନେଇକି ଗଲେ। ଆମେ ଜାଣିପାରିବୁନି ତାର ତଥାପି 2 ଫୁଟ ଲମ୍ବା ହେବ। ଛୁଆ ଆସିଛି ମାନେ ବଡ଼ ନିଶ୍ଚୟ ଥିବ। ମାନେ ଛୋଟ ଛୁଆ ତ ସୁଅରେ ଆସିପାରିବେନି, କାହିଁକିନା ବଡ଼ କୁମ୍ଭୀର ଆସିକି ଗୋଟେ କୋଉଠି ଛୁଆ ଦେଇଛି, ଆମେ ଭାବୁଛୁ ସେୟା।
ତ ଆମର ଏ ମାଛ ଧରନ୍ତି ଯେଉଁ ଲୁଣା ନଦୀରେ, ସେମାନେ କୁମ୍ଭୀରଟାକୁ ଦେଖିକି ଗୋଡ଼େଇଥିଲେ କାଲି। ଆଜି ସକାଳେ ସେ ଦେଖିଲା ବେଳକୁ ଜାଲରେ ପଡ଼ିଛି। ସେ ଆମକୁ ଖବର ଦେଲା, ଆମେ ଆସି ରେସ୍କ୍ୟୁ କରି ନେଇକି ଯାଉଛୁ ରେଞ୍ଜ ଅଫିସ୍। ରେଞ୍ଜ ଅଫିସରୁ ନନ୍ଦନକାନନ ଯିବ ବୋଲି ଆମେ ଶୁଣିବାକୁ ପାଉଛୁ। କୁମ୍ଭୀରର ବୟସ 6 ମାସ ଖଣ୍ଡ ହେବ। ଇଏ କୁମ୍ଭୀର ସାଧାରଣତଃ କିଛି ଲୋକଙ୍କୁ ଏଫେକ୍ଟ କରେନି। ଏଇଟା ହେଉଛି ଥଣ୍ଟିଆ ଜାତିର କୁମ୍ଭୀର, ଥଣ୍ଟିଆ କୁମ୍ଭୀର। ବଉଳା କୁମ୍ଭୀର ଆଟାକ୍ କରେ ଲୋକଙ୍କୁ। ଇଏ ମାଛ କଙ୍କଡ଼ା ଖାଇ ତାର। ଇଏ ବଡ଼ ହେବ, ନନ୍ଦନକାନନରେ ଦେଖିଥିବେ ବଡ଼ ଅଛି। ଇଏ ବଡ଼ ହେବ, କିନ୍ତୁ ଲୋକଙ୍କୁ କିଛି ଏଫେକ୍ଟ କରିବନି। ସେ ଥଣ୍ଟିଆ କୁମ୍ଭୀର ଲୋକଙ୍କୁ କିଛି କରେନି, ସେ ତା ମାଛ କଙ୍କଡ଼ା ଶିକାର କରି ଖାଏ। ସତର୍କ ଦେଖିକି ରହିବେ, ଟିକେ ଦେଖିବେ, ଯେହେତୁ କୁମ୍ଭୀର ଅଛି, ଆସିଛି, ନିହାତି ବଡ଼ କୁମ୍ଭୀର ଥିବ ବୋଲି ଆମେ ଆଶଙ୍କା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଆଉ।